ହାଇ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲେ ଦେଖ, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ମୁଁ ତୁମକୁ ପ୍ରଥମେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ପିଲେ, ତାକୁ ତୁମେ କ୍ଲିକ୍ କରିଦେବ ବା ଦବେଇ ଦେବ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ, କିନ୍ତୁ ଆମେ ଆଜି ଆଲୋଚନାର ବିଷୟ ହେଲା ସେଟ୍। ପିଲେ, ଆମେ ପରବର୍ତ୍ତୀ ଭିଡ଼ିଓରେ ବା ଆମେ କ'ଣ କରିଥିଲେ ନା ସେଟ୍ ବିଷୟରେ ପଢ଼ିଥିଲେ। ସେଟ୍ କ'ଣ, ସେଟ୍ କାହାକୁ କୁହାଯାଏ, ସେଟ୍ର ସଂଜ୍ଞା କ'ଣ ରହିଛି, ତାକୁ ଆମେ ପଢ଼ିଥିଲେ। କିନ୍ତୁ ଆଜି ଆମେ ଡିସ୍କସନ୍ କରିବା ପିଲେ, ତାଲିକା ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ, ସେ ବିଷୟରେ ଆଜି ଆମେ ପୁରା ଡିଟେଲ୍ସ ଆଲୋଚନା କରିବା। ତାଲିକା ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ? ପିଲେ ଦେଖ, ପ୍ରଥମେ ଆମେ ତାଲିକା ପଦ୍ଧତି କ'ଣ ଜାଣିବା, ତାପରେ ଜାଣିବା ସୂତ୍ର ପଦ୍ଧତି। ଯଦି ତୁମେ ପିଲେ ଖାତା ଡଟ୍ ଆଣିନ, ତେବେ ଆଣି ଖାତା ଡଟ୍ ସହିତ ତୁମେ ମୋବାଇଲ ପାଖରେ ବସ ଆଉ ଯାହା ବି ପଢ଼ାଯାଉଛି ପିଲେ, ତାକୁ ଲେଖି ରଖ। ଲେଖିନେ ତ ତୁମର ପାଠ ହେବ। ଆଉ ଦେଖ, ପ୍ରଥମେ ଦେଖ ପିଲେ, ତାଲିକା ପଦ୍ଧତି କ'ଣ। ମନେକର ମୁଁ ଗୋଟେ ଲେଖିନି ଏଠି ସି ଗୋଟେ ସେଟ୍ ଲେଖିନି। ଲେଖିଲା ପରେ ମୁଁ ଲେଖିଲି ଏଠି 1 2 3 4 ଲେଖିସାରିଲି ନା ନାହିଁ? ତାହେଲେ ଏଠି ଏଇ ଯେଉଁ ଏକ୍ଜାମ୍ପଲ୍ଟା ପିଲାମାନେ ମୁଁ ଦେଲି, ଏଇ ଯେଉଁ ଏକ୍ଜାମ୍ପଲ୍ରୁ ତୁମେମାନେ ବୁଝିପାରିବ ତାଲିକା ପଦ୍ଧତି କ'ଣ ବା ସାରଣୀ ପଦ୍ଧତି କ'ଣ। ଦେଖ, ଏଠି କ'ଣ ହୁଏ ପିଲେ ନା ତାଲିକା ପଦ୍ଧତିରେ ଏଠି ଯେଉଁ ଉପାଦାନ ରହିଛି 1 2 3 4, ଏଇ ଯେଉଁ ଉପାଦାନ ମଧ୍ୟରେ ପିଲେ ଦେଖ କମା ଦିଆହେଇଛି। ଦିଆହେଇଛି ନା କମା? ଯଦି ଦିଆହେଇଛି ତେବେ ତୁମେ ୟେସ୍ ଲେଖିକି ପଠାଅ। ଦେଖ, ଏଠି 1 2 3 4 ଲେଖା ହେଇଛି। ତାପରେ ଏଠି ଦେଖ ପିଲେ, ଏଇ ଯେଉଁ ଉପାଦାନ ଗୁଡ଼ିକ ରହିଛି ତାକୁ ଏକ ଯୋଡ଼ା କୁଟିଳ ବନ୍ଧନୀ ସାହାଯ୍ୟରେ କଭର କରାଯାଇଛି, ମାନେ ଆବଦ୍ଧ କରାଯାଇଛି। ତାପରେ ଏଠି ଆମେ ସେଟ୍ର ବି ନାଁ ଲେଖାଯାଇଛି। ବୁଝିପାରିଲ ନା ନାହିଁ? ତାହେଲେ ଉପାଦାନକୁ ଆମେ କୁଟିଳ ବନ୍ଧନୀ ଭିତରେ ରଖିଲେ ଏବଂ ସେମାନଙ୍କ ମଧ୍ୟରେ ଆମେ କମା ମଧ୍ୟ ବ୍ୟବହାର କରିଛନ୍ତି। ଦେଖ, ଯଦି ଦେଖ ଆଉ ଏଠି ଯେଉଁ ସେଟ୍ ପିଲେ ରହିଛି 1 2 3 4, ଏଠି ଚାରୋଟି ଉପାଦାନ ରହିଛି। ମୁଁ ତୁମକୁ ଶିଖେଇଥିଲି, ଯଦି ଆମେ ଲେଖିବା 3 is an element of C, ତାହେଲେ ଏଠି 3 ହେଉଛି ସିର ଗୋଟେ ଉପାଦାନ। ସେଭଳି 4 ଗୋଟେ ଉପାଦାନ, 2 ଗୋଟେ ଉପାଦାନ, 1 ଗୋଟେ ଉପାଦାନ। ତାହେଲେ ଏଇ ଉପାଦାନ ଗୁଡ଼ିକ ମଧ୍ୟରେ କମା ଦିଆଯାଇଥାଏ ଆଉ କୁଟିଳ ବନ୍ଧନୀ ଦିଆଯାଇଥାଏ। ଯଦି ଦିଆଯାଇଥାଏ ତାହେଲେ ତୁମେ ଭାବିବ ଏଇଟା ତାଲିକା ପଦ୍ଧତିରେ ହିଁ ଲେଖା ହେଇଛି ବା ଏହା ସାରଣୀ ପଦ୍ଧତିରେ ଲେଖାଯାଇଛି। ବୁଝିପାରିଲ ନା? ସାରଣୀ ପଦ୍ଧତି ବା ତାଲିକା ପଦ୍ଧତି ପିଲେ ତୁମେମାନେ ବୁଝିପାରିଲ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସୂତ୍ର ପଦ୍ଧତି। ତାହେଲେ ତାଲିକା ପଦ୍ଧତି ଆମେ ଜାଣିଲେ ଯେ ଉପାଦାନ ଗୁଡ଼ିକ ମଧ୍ୟରେ କମା ଦିଆହେଇଥିବ ଆଉ କୁଟିଳ ବନ୍ଧନୀ ଦ୍ୱାରା ଉପାଦାନ ଗୁଡ଼ିକୁ ଆବଦ୍ଧ କରାଯାଇଥିବ। ବର୍ତ୍ତମାନ ଦେଖ ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି କ'ଣ ରହିଛି? ସୂତ୍ର ପଦ୍ଧତି ଦେଖ, ଏଇ ସୂତ୍ର ପଦ୍ଧତି କହିଲେ ଆମେ କ'ଣ ବୁଝନ୍ତି ପିଲା ଲକ୍ଷ୍ୟ କର। କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ଅଟେ। କେତେକ ସେଟ୍ ଅଛନ୍ତି ଆମେ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ଅଟେ। ବୁଝିପାରିଲ ନାହିଁ ତ? ବା ଲେଖିବା ମଧ୍ୟ ବହୁତ ଆମକୁ କଷ୍ଟ, ଅତ୍ୟନ୍ତ କଷ୍ଟସାଧ୍ୟ ପିଲେ, ଆଉ ଅସମ୍ଭବ ମଧ୍ୟ, ଆମେ ଲେଖିପାରିବା ନାହିଁ। ବୁଝିପାରିଲ ତ? ଯଦି ଆମେ ନେବା ଯେ ସମସ୍ତ ଭାରତୀୟମାନଙ୍କ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ତାଲିକା ପଦ୍ଧତିରେ ଲେଖିବା ମାନେ ହେଲା ଏଇଭଳି ଉପାଦାନ ଗୁଡ଼ିକୁ ଏଠି ଲେଖିବା, ତାପରେ କମା ଦେବା, ତାପରେ କୁଟିଳ ବନ୍ଧନୀ ଦ୍ୱାରା ଆବଦ୍ଧ କରିବା। ଏଇ ତ କଥା।
ଦେଖ, ଯଦି ଆମେ 1 2 3 4 5 6 ଡଟ୍ ଡଟ୍ ଯେଉଁ ମାରା ହେଇଛି ପିଲେ, ଯଦି ଆମେ ଲେଖିବା, ଏପଟରେ ଖାତା ସରିଯିବ, କିନ୍ତୁ ଆମେ ଲେଖା ସରିବ ନାହିଁ। ବୁଝିପାରିଲେ ତ? ସେଥିପାଇଁ ଆମେ ସୂତ୍ର ପଦ୍ଧତିରେ ତାକୁ ସହଜରେ ଲେଖିପାରିବା, କିନ୍ତୁ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ। ଯଦି ଆମେ ସମସ୍ତ ଭାରତୀୟମାନଙ୍କର ସେଟ୍ ତିଆରି କରିବା, ତାହେଲେ ଭାରତୀୟମାନଙ୍କ ନାଁ ଯଦି ଆମେ କୁଟିଳ ବନ୍ଧନୀ ଭିତରେ ଲେଖିବା ପିଲେ, ଆମର ଖାତା ସରିଯିବ, କିନ୍ତୁ କ'ଣ ହେବନି, ଆମେ ତାକୁ ଲେଖିପାରିବା ନାହିଁ, ଯେଉଁଟାକି ଆମ ପାଇଁ ଅସମ୍ଭବ ହେଇଯିବ। ବୁଝିପାରିଲ? ଯେଉଁଟା ଆମେ ଲେଖି ହେବ ନାହିଁ ବା କଷ୍ଟସାଧ୍ୟ, ଅତ୍ୟନ୍ତ କଷ୍ଟସାଧ୍ୟ। ତ ସେଇଟାକୁ ଆମେ ସହଜରେ ଲେଖିପାରିବା କେଉଁଟାରେ? ସୂତ୍ର ପଦ୍ଧତିରେ। ବୁଝିପାରିଲ ନାହିଁ? ସେଇଟାକୁ ଆମେ ସହଜରେ ସୂତ୍ର ପଦ୍ଧତିରେ ଲେଖିପାରିବା। ତାହେଲେ ଯଦି ଦେଖ, ଆମେ ଯେଉଁ କହୁଛନ୍ତି ଯେ ସମସ୍ତ ଭାରତୀୟ ମାନଙ୍କ ସେଟ୍, ସମସ୍ତ ଭାରତୀୟମାନଙ୍କ ସେଟ୍। ଦେଖ, ସମସ୍ତ ଭାରତୀୟମାନଙ୍କ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିପାରିଲେ ନାହିଁ, ବୁଝିପାରୁଛ ତ? କିନ୍ତୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ଯଦି ସମସ୍ତ ଭାରତୀୟମାନଙ୍କ ସେଟ୍କୁ ଆମେ ଏସ୍ ନେବା, କ'ଣ ନେବା? ଏସ୍ ନେବା, ତ ତାହେଲେ କେମିତି ଲେଖିବା? ଦେଖ, ଆମେ ଲେଖିବା ଏକ୍ସ ସଚ୍ that X ଜଣେ ଭାରତୀୟ, ଜଣେ ଭାରତୀୟ। ଦେଖ, ଆମେ କ'ଣ ଲେଖିଲେ? ଏକ୍ସ ସଚ୍ that X ଜଣେ ଭାରତୀୟ। ତ ଏମିତି ଲେଖିପାରିବା। ଆଉ ଆମେ କେଉଁ ଭଳି ଲେଖିପାରିବା? ଆମେ ଏମିତି ଲେଖିପାରିବା। ଆଉ କେଉଁ ଭଳି ଲେଖିପାରିବା ନା ଏକ୍ସ ଏମିତି ମଧ୍ୟ ଲେଖିପାରିବା। କ'ଣ ଲେଖିପାରିବା ନା ଏମିତି ଲେଖିପାରିବା, ଜଣେ ଭାରତୀୟ। ବୁଝିପାରିଲ ତ? ତାପରେ ଆମେ ଏଠି କୁଟିଳ ବନ୍ଧନୀ ଦେଇଦେବା। ଦେଖ, ଯେଉଁଟାକ ଆମେ ତାଲିକା ପଦ୍ଧତିରେ ଲେଖିପାରୁନଥିଲେ, ଦେଖ ପିଲେ, ଏଇଟା କେତେ ସହଜରେ ଆମେ ଲେଖିପାରିଲେ ଯେ ସମସ୍ତ ଭାରତୀୟମାନଙ୍କ ସେଟ୍ ହେଲା ଏସ୍ ନେଲେ ଆଉ ଏକ୍ସ ସଚ୍ that X ଜଣେ ଭାରତୀୟ। ତାମାନେ ଏଠି ଏକ୍ସଟାକ ସମସ୍ତ ଭାରତୀୟକୁ ଏଠି ବୁଝେଇଲା, ମାନେ ଜଣ ଜଣ କରିକି ସବୁ ଭାରତୀୟଙ୍କୁ ଏଠି ବୁଝେଇଲା। ବୁଝିପାରିଲ? ଯେଉଁଟାକି ଆମେ ତାଲିକା ପଦ୍ଧତିରେ ଲେଖିପାରିନଥିଲେ, ସୂତ୍ର ପଦ୍ଧତିରେ ତାକୁ ଆମେ ସହଜରେ ଲେଖିପାରିଲେ। ବୁଝିପାରିଲ ତ? ତ କାହିଁକି ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତି ନିହାତି ଆବଶ୍ୟକ, ଏକଥା ତୁମେମାନେ ବୁଝି ସାରିଥିବ। ଯେଉଁମାନେ ପିଲେ ବୁଝି ସାରିଛ, ତୁମ ନାଁ କମେଣ୍ଟରେ ମୋତେ ଲେଖିକି ପଠାଅ। ଦେଖ, ବୁଝିପାରିଲ ନା ନାହିଁ? ତ ଏଠାରେ ପିଲେ, ଏଠି ଯେଉଁ ଗୋଟେ କରାଯାଉଛି, ଏଇ ଯେଉଁ କ୍ରସ୍ ଦିଆହେଉଛି, ଦେଖ ଏଇଟା, ଏଇ ଯେଉଁ ଗାରଟା ପିଲେ ପଡ଼ୁଛି, ଏଇ ଯେଉଁ ଗାରଟାକୁ ଆମେ କ'ଣ କହୁଛନ୍ତି? ଯେପରିକି, ତାମାନେ ଏଠି ଏକ୍ସ, ଯେପରିକି ଏକ୍ସ ଜଣେ ଭାରତୀୟ, ମାନେ ତାକୁ ଯଦି ଆମେ ଇଂରାଜୀରେ ଲେଖିବା, କ'ଣ ଲେଖିବା ନା ସଚ୍ that. କ'ଣ ଲେଖିବା? Such that. ପିଲେ, ବୁଝିପାରିଲେ ତ? ଏଇଟା କୁହାଯାଏ ସଚ୍ that. ଏଇ ଯେଉଁ ତେଛା ଗାର ରହୁଛି ବା ଏଇ ଦୁଇଟା ବିନ୍ଦୁ ରହୁଛି, ଏମାନେ ହେଉଛନ୍ତି ଯେପରିକି ବା ସଚ୍ that. ବୁଝିପାରିଲେ ନା ନାହିଁ? ତାହେଲେ ଏଠି ଏକ୍ସଟା ହେଉଛି ଜଣେ ଭାରତୀୟ। ତାହେଲେ ଆମେ କେତେ ସହଜରେ ପିଲେ, ଆମେ ଯେଉଁ ରହିଥିଲା ତାଲିକା ପଦ୍ଧତିରେ କଷ୍ଟ ହେଉଥିଲା, ତାକୁ ସହଜରେ ଆମେ ସୂତ୍ର ପଦ୍ଧତିରେ ଲେଖିପାରିଲେ। ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ତମେ ଗୋଟେ ଏକ୍ଜାମ୍ପଲ୍ରେ ବୁଝିପାରିନଥିବ ଯଦି, ତାହେଲେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ତମେ ବୁଝିପାରିବ। ପିଲେ ଦେଖ, ଆମେ ପ୍ରଥମରେ ଯେଉଁ ଗଣନ ସଂଖ୍ୟା ନେଇଥିଲେ 1 2 3 4 5 6 7 8 9 10 ସବୁ ନେଇଥିଲେ, ଡଟ୍ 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 ଚାଲିଛି ନା ସେପଟେ। ଦେଖ, ଯେଉଁ ନେଇଥିଲେ ଆମେ ଲେଖି ହେଲା ନା, ଆମେ ତାଲିକା ପଦ୍ଧତିରେ ଲେଖିପାରିଲେ ନାହିଁ। ଦେଖ, ଆମେ ସୂତ୍ର ପଦ୍ଧତିରେ କିପରି ତାକୁ ସହଜରେ ଲେଖିପାରିବା। ତ ଆମେ ଜାଣିଛନ୍ତି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, କାମ ସଇଲା। ବୁଝିପାରିଲ? ତାହେଲେ ଯେଉଁଟାକ ଆମେ ଲେଖିପାରିନଥିଲେ, ଏଇଠି ଦେଖ, ସୂତ୍ର ପଦ୍ଧତିରେ ଆମେ ସହଜରେ ଲେଖିପାରିଲେ, କାହିଁକିନା ଏନ୍ ହେଲା ଆମର ଗଣନ ସଂଖ୍ୟାମାନଙ୍କର ସେଟ୍, ଏକ୍ସ ସଚ୍ that ମାନେ ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା। ଏଠି ଏକ୍ସଟା ହେଉଛି ଗୋଟେ ଗଣନ ସଂଖ୍ୟା। ତାହେଲେ ଏଠି ଆମେ ବହୁତ ସହଜରେ ସୂତ୍ର ପଦ୍ଧତିରେ ଲେଖିପାରିଲେ, ଯେଉଁଟାକି ଆମେ ତାଲିକା ପଦ୍ଧତିରେ ଲେଖିପାରି ନଥିଲେ। ଦେଖ, ଆଉ ଯଦି ନେବା ଆମେ ଜେଡ଼୍ ନେବା ପିଲେ, ଜେଡ଼୍ ତ ଜାଣିଛ, ଡଟ୍ ଡଟ୍ ଜି ରହିଛି ଆମର -2, -1, 0, 1, 2, 3 dot dot ଚାଲିଲା, ଯେଉଁଟାକି ଆମେ ତାଲିକା ପଦ୍ଧତିରେ ଲେଖିପାରିଲେ ନାହିଁ। ତାକୁ ଯେତେବେଳେ ଆମେ ଲେଖିବା ସୂତ୍ର ପଦ୍ଧତିରେ, ତାହେଲେ ଲେଖିବା ଏକ୍ସ ସଚ୍ that X ଏକ ପୂର୍ଣ୍ଣ କ'ଣ ପିଲେ? ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ ତ? ଆମକୁ ବହୁତ ସହଜ ହେଲା କ'ଣ ନା, ଯେଉଁଟାକୁ ଆମେ ତାଲିକା ପଦ୍ଧତିରେ ଲେଖିପାରନ୍ତି ନାହିଁ, ସେଇଟାକୁ ସୂତ୍ର ପଦ୍ଧତିରେ ସହଜରେ ଲେଖି ହୁଏ। ବୁଝିପାରିଲ? ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି ମଧ୍ୟରେ କ'ଣ ସବୁ ରହିଛି ପାର୍ଥକ୍ୟ, ତାହା ବୁଝିପାରିଲ ନା ନାହିଁ ମୋତେ କୁହ। ତାପରେ ନେକ୍ସଟ ଭିଡ଼ିଓରେ ପିଲା ଆମେ ଆଲୋଚନା କରିବା କିପରି ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତିରୁ କିପରି ତାଲିକା ପଦ୍ଧତିକୁ ଆମେ କ'ଣ କରିବା, କନଭର୍ଟ କରିବା। ବୁଝିପାରିଲ? ତୁମମାନେ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହଁ, ତେବେ ତୁମେ ଲାଇକ୍ କରିଦିଅ। ଯଦି ତୁମେ ସବସ୍କ୍ରାଇବ୍ କରିନାହଁ, ଖାଲି ଦେଖୁଛ ପିଲେ, ସବସ୍କ୍ରାଇବ୍ କରିଦିଅ। କାହିଁକି ନା ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ? ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କ ପାଖରେ ପହଞ୍ଚିଯିବ। ରହିଲି ପିଲେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।